ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ 1 କୋଟି 24 ଲକ୍ଷ ଜାଲିଆତି କରି ଶାଖା ପରିଚାଳକ ଓ କ୍ୟାସିୟର ଗିରଫ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୋଟେରଠାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କାର୍ଯ୍ୟରତ ଶାଖା ପରିଚାଳକ ପ୍ରବୀଣ ରଞ୍ଜନ ଠାକୁର ଓ କ୍ୟାସିୟର ଲଳିତ ଶବର ଦୁଇ ଜଣ ମିଶି ବ୍ୟାଙ୍କରୁ 1 କୋଟି 23 ଲକ୍ଷ 30 ହଜାର ଟଙ୍କା ହଡପ କରିଥିବା ବେଳେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଏହି ଟଙ୍କାକୁ ନିଜ ଆକାଉଣ୍ଟରୁ ଆଠ ଗୋଟି ଅନ୍ୟ ଆକାଉଣ୍ଟକୁ 13ଟି ପର୍ଯ୍ୟାୟରେ ଟ୍ରାନ୍ସଫର କରିଥିବା ବେଳେ କୌଣସି ପ୍ରକାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ପରିଚାଳକ ଅସୀମ ପାତ୍ର ଏନେଇ କୋକସରା ଥାନାରେ ଗତ 19 ତାରିଖରେ ବ୍ୟାଙ୍କ ମ୍ୟାନେଜର ନାମରେ ଏତଲା ଦେବା ପରେ ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟରକୁ ପୋଲିସ ଅଟକ ରଖି ତଦନ୍ତ ପରେ କୌଣସି କମ୍ପାନୀର ଅଫର ପାଇ ସମ୍ପୃକ୍ତ ମ୍ୟାନେଜର ପ୍ରଲୋଭନରେ ପଡ଼ି ବ୍ୟାଙ୍କର ଟଙ୍କାକୁ ବିଭିନ୍ନ କମ୍ପାନୀ ଆକାଉଣ୍ଟକୁ ପଠାଇଥିବା ସ୍ୱୀକାର କରିବା ପ୍ରମାଣ ମିଳିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ରିଜନାଲ ମ୍ୟାନେଜର ଅସୀମ ପାତ୍ର ସାର୍ ଆସିକି ଥାନାରେ ଗୋଟେ ଏଫଆଇଆର କରିଥିଲେ ଯେ ମୋଟେର ଶାଖାରେ ଥିବା ୟୁଜି ବ୍ରାଞ୍ଚରେ 1,23,30,180 ଟଙ୍କାର ହଡ଼ପ ହେଇଛି ବୋଲି ସିଏ ଗୋଟେ ଏଫଆଇଆର କରିଥିଲେ। ତା ବାବଦରେ ଆମର ଥାନାରେ ଗୋଟେ କେସ୍ ହେଇଥିଲା, କୋକସରା PS case number 221/2018, under section 409, 34 ଆଇପିସିରେ। ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ପାଇଥିଲୁ ଯେ ଉକ୍ତ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ପ୍ରବୀଣ ରଞ୍ଜନ ଠାକୁର ଏବଂ ଅଫିସ ଆସିଷ୍ଟାଣ୍ଟ ଲଳିତ ଶବର ମିଶି ଦୁଇ ଜଣ ବିଏମ୍ଙ୍କର ବ୍ରାଞ୍ଚ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ କ୍ୟାସ୍ ଲୋଡ୍ କରିଥିଲେ 1,22,90,000ର କ୍ୟାସ୍ ଲୋଡ୍ କରିଥିଲେ ଏବଂ ତାକୁ ବିଏମ୍ ନିଜେ ଏନ୍ଇଏଫ୍ଟି ମାଧ୍ୟମରେ 13 ଥର ଆଠଟି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେଣୁକରି ବ୍ୟାଙ୍କରେ ଟୋଟାଲ କ୍ୟାସ୍ ଡିଫଲ୍ଟ ହେଇଥିଲା, ମାନେ କମ୍ ହେଇଥିଲା 1,23,30,180 ଟଙ୍କାର, ମାନେ କମ୍ ଥିଲା କ୍ୟାସ୍, ଯେଉଁଟାକି ନିଜ ଆକାଉଣ୍ଟରେ ସେ ଟଙ୍କା ଲୋଡ୍ କରିଥିଲେ କିନ୍ତୁ ଫିଜିକାଲ କ୍ୟାସ୍ ବ୍ୟାଙ୍କକୁ ଦେଇନଥିଲେ। ତେଣୁକରି ସେ ଦୁଇ ଜଣ ନାଁରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲୁ ଏବଂ ତାଙ୍କୁ ଆମେ ଅଟକ କରି ତାଙ୍କୁ ପଚରା ଉଚରା କଲୁ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ହେବେ।